ମାଟିରେ ମିଶିଲା ଘରଦ୍ୱାର, ଭାସିଗଲା ଗାଡ଼ି ମୋଟର। ଉତ୍ତରାଖଣ୍ଡର ଚମୋଲିରେ ପୁଣି ବାଦଲ ଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି, ବହୁ ଲୋକେ ନିଖୋଜ। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା। କିଛି ସମୟ ପରେ ଖୋଲିବ ହୀରାକୁଦ ଡ୍ୟାମର 4 ଗେଟ୍। ଘୂର୍ଣ୍ଣିବଳୟ ପ୍ରଭାବରେ ଦିନକ ପରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 27 ଯାଏ ପ୍ରବଳ ବର୍ଷିବ। କେଉଁଝର ସମାକୋଇ ନଦୀରେ ବନ୍ୟା ଜଳ। ତେଲକୋଇ ପୋଲ ଉପରେ 3 ଫୁଟର ପାଣି। ଭାରତ ପାଇଁ ଟ୍ରମ୍ପଙ୍କ ଘନିଷ୍ଠ ସର୍ଜିଓ ଗୋର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତ। ଦକ୍ଷିଣ ଓ କେନ୍ଦ୍ରୀୟ ଏସିଆ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତ ଭାବରେ ମଧ୍ୟ ତୁଲାଇବେ ଦାୟିତ୍ୱ। ଏପଟେ ଭାରତ ଉପରେ ଲାଗୁ ଟାରିଫକୁ ସମାଲୋଚନା ପରେ ଟ୍ରମ୍ପଙ୍କ ପୂର୍ବତନ ପରାମର୍ଶଦାତା ବୋଲ୍ଟନଙ୍କ ଘରେ FBI raid. କାଶ ପଟେଲ କହିଲେ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଭାରତରେ ଟିକଟକକୁ ଅନବ୍ଲକ୍ ଖବର ମିଛ, ବିଭ୍ରାନ୍ତିକର। ଅନବ୍ଲକ୍ ନେଇ କୌଣସି ନିର୍ଦ୍ଦେଶ ଦିଆଯାଇ ନଥିବା ସ୍ପଷ୍ଟ କଲେ କେନ୍ଦ୍ର ସରକାର। 2020ରେ କେନ୍ଦ୍ର ସରକାର ଜାତୀୟ ସୁରକ୍ଷା ଓ ଗୋପନୀୟତାକୁ ନେଇ ଟିକଟକ୍ ସମେତ ଚୀନର ଅନେକ ଆପ୍କୁ କରିଥିଲେ ବ୍ୟାନ୍। କେଉଁଝର ଜଜାଙ୍ଗ ଆଇରନ୍ ଓର୍ ବ୍ଲକକୁ ରାଜ୍ୟ ସରକାରଙ୍କ 1473 କୋଟିର ଡିମାଣ୍ଡ ନୋଟିସ୍। 15 ଦିନ ମଧ୍ୟରେ ଦାଖଲ କରିବାକୁ ପଡ଼ିବ ଟଙ୍କା। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଗତବର୍ଷ ଅଗଷ୍ଟରେ ଜଜାଙ୍ଗ ଆଇରନ୍ ଓର୍ ବ୍ଲକକୁ କରିଥିଲା ସରେଣ୍ଡର।